ପୋଷ୍ଟ ଅଫିସ ବଦଳାଇଲା ଟ୍ରାଞ୍ଜାକ୍ସନ୍ ସମ୍ପର୍କିତ ଏହି ନିୟମ। ହାଇ ଫ୍ରେଣ୍ଡସ୍, ଆର୍କେ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପୋଷ୍ଟ ଅଫିସରେ ଯଦି ଆପଣଙ୍କ ଖାତା ଅଛି, ତେବେ ଆପଣଙ୍କ ପାଇଁ ଏହା ଏକ ଭଲ ଖବର ରହିଛି। ପୋଷ୍ଟ ଅଫିସ ଅନେକ ସମୟରେ ନିୟମ ପରିବର୍ତ୍ତନ କରିଛି। ତେବେ କେଉଁ କେଉଁ ନିୟମରେ ପରିବର୍ତ୍ତନ ଏବେ ହୋଇଛି, ତାହା ଏହି ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଖବର ପାଇପାରିବେ। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ପୁରା ଦେଖନ୍ତୁ। ତେବେ ସୂଚନା ଅନୁସାରେ ପୋଷ୍ଟ ଅଫିସ ସଞ୍ଚୟ ଯୋଜନାରେ ପଇସା ବାହାର କରିବାର ଲିମିଟ୍ ବଢ଼ାଇ ଦେଇଛି। ଏହା ଫଳରେ ପୋଷ୍ଟ ଅଫିସ ସେଭିଂ ସ୍କିମ୍ ବାକି ଅନ୍ୟ ବ୍ୟାଙ୍କଗୁଡ଼ିକ ସହିତ ମୁକାବିଲା କରିପାରିବ ଏବଂ ଲମ୍ବା ଅବଧିରେ ପୋଷ୍ଟ ଅଫିସ ଡିପୋଜିଟ୍ସ ବଢ଼ିବ। ଗ୍ରାମୀଣ ଡାକ ସେବାରେ ବ୍ରାଞ୍ଚରେ ଏବେ ଖାତାଧାରୀ ଗୋଟିଏ ଦିନରେ 20,000 ଟଙ୍କା ବାହାର କରିପାରିବେ। ପୂର୍ବରୁ ଏହି ଲିମିଟ୍ 5000 ଥିଲା। ଏହା ବ୍ୟତୀତ କୌଣସି ବି ବ୍ରାଞ୍ଚ ପୋଷ୍ଟମାଷ୍ଟର ବା ବିପିଏମ୍ ଗୋଟିଏ ଦିନରେ ଗୋଟିଏ ଖାତାରେ 50,000 ଟଙ୍କାରୁ ଅଧିକ କ୍ୟାସ୍ ଜମା ନେଣଦେଣକୁ ସ୍ୱୀକାର କରିବନି। ଅର୍ଥାତ୍ ଗୋଟିଏ ଦିନରେ ଗୋଟିଏ ଖାତାରେ 50,000 ଟଙ୍କାରୁ ଅଧିକ କ୍ୟାସ୍ ନେଣଦେଣ କରାଯାଇପାରିବ ନାହିଁ। ନୂଆ ନିୟମ ତୁଳନାରେ ସଞ୍ଚୟ ଖାତା ବ୍ୟତୀତ ଏବେ ସାର୍ବଜନୀନ ଭବିଷ୍ୟ ନିଧି ବା ପିଏଫ୍, ବରିଷ୍ଠ ନାଗରିକ ସଞ୍ଚୟ ଯୋଜନା, ମାସିକ ଆୟ ଯୋଜନା, କିଷାନ ବିକାଶ ପତ୍ର, ରାଷ୍ଟ୍ରୀୟ ସଞ୍ଚୟ ପ୍ରମାଣପତ୍ର ଯୋଜନାରେ ମଧ୍ୟ ଜମା ଚେକ୍ ଜରିଆରେ ସ୍ୱୀକାର ବା ୱିଡ୍ରଲ୍ ଫର୍ମ ଜରିଆରେ କରାଯିବ। ଆପଣଙ୍କୁ କହି ରଖୁଛି କି ପୋଷ୍ଟ ଅଫିସ ସେଭିଂ ସ୍କିମ୍ରେ 4% ବାର୍ଷିକ ସୁଧ ମିଳିଥାଏ। ପୋଷ୍ଟ ଅଫିସରେ ଖୋଲାଯାଇଥିବା ସଞ୍ଚୟ ଖାତା ପାଇଁ ମିନିମମ୍ ବାଲାନ୍ସ 500 ଟଙ୍କା ରଖିବା ଜରୁରୀ ହୋଇଥାଏ। ଯଦି ଆପଣଙ୍କ ଖାତାରେ 500 ଟଙ୍କାରୁ କମ୍ ରାଶି ଅଛି, ତେବେ ଖାତା ମ୍ୟାନେଜ ଫିସ୍ ରୂପେ 100 ଟଙ୍କା କାଟି ନିଆଯିବ। ତ ଫ୍ରେଣ୍ଡସ୍, ଏହା ଥିଲା ପୋଷ୍ଟ ଅଫିସର ନିୟମର ପରିବର୍ତ୍ତନ ବିଷୟରେ ସମ୍ପୂର୍ଣ୍ଣ ଖବର। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟିଏ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ପାଖରେ ସେୟାର ମଧ୍ୟ କରିଦେବେ।